ନମସ୍କାର, ଜୟ ଜଗନ୍ନାଥ। ଜାତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ନଡ଼ିଆ ଚାଉଳର ପୋଡ଼ା ପିଠା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି।
ଚାଉଳକୁ ମୁଁ 4 ଘଣ୍ଟା ଆଗରୁ ଭିଜେଇ ନେଇଥିଲି, ସେ ଭଲ ଭାବରେ ଭିଜି ଯାଇଛି। ଦେଖନ୍ତୁ, ମୁଁ ଏଇ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଥିଲି। ଏବେ ମୁଁ ଚାଉଳକୁ ଭଲ ଭାବରେ ଚିକଣ କରି ବାଟି ନେବି। ବାଟିବା ପାଇଁ ଗୋଟେ ମିକ୍ସି ପଟ୍ ନେଇଛି, ସେଥିରେ ଚାଉଳ ସବୁକୁ ବାହାର କରିନେବି। କିଛି ନଡ଼ିଆ କୋରିକି ରଖିଥିଲି, ସେଥିରେ ଏଡ଼୍ କରିନେଉଛି। ଗୋଟେ ଫାଳ ନଡ଼ିଆକୁ ମୁଁ କୋରି ନେଇଛି ଭଲ ଭାବରେ, ତାକୁ ସେଥିରେ ମୁଁ ଏଡ଼୍ କରି ନେଉଛି। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଏବେ ପାଣି ଏଡ଼୍ କରୁଛି। ଯେତିକି ହିଁ ଚାଉଳ ନେଇଥିଲି ସେତିକି ହିଁ ପାଣି ଆବଶ୍ୟକ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଚାଉଳକୁ ମୁଁ ଗୋଟେ କଂସାରେ ବାହାର କରିନେଇଛି। ଏବେ ଦେଖନ୍ତୁ, ଗୋଟେ ଗିନା ନେଇଛି, ସେଇ ଗ୍ଲାସ୍ରେ ହିଁ ମୁଁ ଗୋଟେ ଗ୍ଲାସ୍ ଗୁଡ଼ ଏଡ଼୍ କରୁଛି। ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତ ପାଣି ବି ମୁଁ 2 ଗ୍ଲାସ୍ ଦେବି। ବାଟିଲା ବେଳକୁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଆଉ ଗୋଟେ ଗ୍ଲାସ୍ ପାଣି ଏଇ ଚିନିରେ ମୁଁ ଏଡ଼୍ କରିନେବି। ଚିନିକୁ ଭଲ ଭାବରେ ମିକ୍ସ କରିନେବି। ଚିନିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ସେଟାକୁ ଚାଉଳ ବଟାରେ ଏଡ଼୍ କରିନେବୁ। ତାକୁ ଛାଣିକି ଏଡ଼୍ କରିବେ, ଯାହା ବି ଅପରିଷ୍କାର ରହିଥିବ ଛାଲନିରେ ରହିଯିବ। ଆପଣମାନେ ଯଦି ଚାଉଳ ଆଉ ନଡ଼ିଆରେ ପୋଡ଼ାପିଠା କରିବା ପାଇଁ ଚାହୁଁଥିବେ, ଏଇ ମାପରେ କରନ୍ତୁ। ଏଇଟା ପୁରା ସଠିକ୍ ମାପ, ପୁରାପୁରି ପରଫେକ୍ଟଲି ହେବ, ବହୁତ ସୁନ୍ଦର ବି ଲାଗିଥାଏ। ଆକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେବି। ଚିନି ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରି ନେଉଛି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ପାନମଧୁରୀ ଆଡ଼୍ କରୁଛି, ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଆପଣମାନେ ଯଦି ଚାହିଁବେ ଏହାକୁ ଚାଉଳ ବାଟିବା ଟାଇମ୍ରେ ତା ସହିତ ବାଟି ପାରିବେ ମଧ୍ୟ। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରି ନେଉଛି। ଯେହେତୁ ଆମେ ସଙ୍ଗେ ସଙ୍ଗେ କରିବା, ସେଥିପାଇଁ ଖାଇବା ସୋଡ଼ା କିମ୍ବା ଇନୋ ଆଡ଼୍ କରିପାରିବେ ମଧ୍ୟ। ଏବେ ଆମର ଇଏ ଭଲ ଭାବରେ ମିକ୍ସ ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିନେବୁ। ଦେଖନ୍ତୁ, ମୁଁ ପିଠାରେ ପକାଇବା ଲାଗି ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି, କିଛି ବାଦାମ ନେଇଛି, କିଛି କାଜୁ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଇ ଫ୍ରୁଟ୍ ମଧ୍ୟ ଆଡ଼୍ କରିପାରିବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ତାକୁ ଭଲ ଭାବରେ ମଧ୍ୟ ଗରମ କରି ନେଇଛି। ଏବେ ସେଥିରେ ମୁଁ 2 ଚାମଚ ପାଖାପାଖି ଘିଅ ଆଡ଼୍ କରି ନେଉଛି। ଇଏ ପୁରାପୁରି ଦେଶୀ ଘିଅ। ଚାରିପାଖେ ଯେମିତି ଘିଅ ଆମର ଭଲ ଭାବରେ ଲାଗିବ ସେଇଭଳି ଭାବରେ ଆମେ ଲଗେଇ ନେବୁ। ପିଠାକୁ ଉଠିବା ପାଇଁ ଇଜି ହେବ। ଇଏ ଏବେ ଆମର ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଏଥିରେ ଆମେ ବାଦାମକୁ ଆଉ କାଜୁକୁ ପକାଇ ଭଲ ଭାବରେ ଫ୍ରାଏ କରି ନେବୁ। ନଡ଼ିଆକୁ ଆମେ ଫ୍ରାଏ କରିବୁନି, କେବଳ କାଜୁ ଆଉ ବାଦାମକୁ ଫ୍ରାଏ କରିନେବୁ। କାଜୁ ବି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏସବୁକୁ ଆମେ ବାହାର କରିନେବୁ। ଏବେ ଏଥିରେ ମୁଁ ପିଠଉକୁ ଢାଳି ନେବି। ଏବେ ତା ଉପରେ କାଜୁ, ନଡ଼ିଆ, ବାଦାମକୁ ପକାଇ ନେବି।
ଏବେ ଏଥିରେ ଢଙ୍କନ ଲଗେଇ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିଦେବୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ନେଇ 15 ମିନିଟ୍ ଛାଡ଼ିଦେବୁ। 15 ମିନିଟ୍ ପରେ ଥଣ୍ଡା ହେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଖୋଲି ନେବେ। ଏବେ ମୋର 15 ମିନିଟ୍ ହେଇ ଆସିଲାଣି, ମୁଁ ଢଙ୍କନକୁ ଖୋଲି ନେବି। ପିଠା ଆମର ଭଲ ଭାବରେ ସୁନ୍ଦର ଭାବରେ ହେଇ ଆସିଛି, ଦେଖିପାରୁଥିବେ। ଆକୁ ଆମେ ହାଲକା ଥଣ୍ଡା ହେବା ପାଇଁ 20 ମିନିଟ୍ ପାଖାପାଖି ଛାଡ଼ିଦେବୁ। ଏବେ ଦେଖନ୍ତୁ, ମୋର 20 ମିନିଟ୍ ହେଇ ଆସିଲାଣି। ଏବେ ମୁଁ ପିଠାକୁ ଖୋଲି ନେବି। ଚାରିପାଖେ ହାତରେ ହାଲକା ହାଲକା ଉଠେଇବେ ପ୍ରଥମେ। ଦେଖନ୍ତୁ, ପିଠା ଆମର ପୁରାପୁରି ପରଫେକ୍ଟଲି ଭାବରେ ହେଇଯାଇଛି। ଏବେ ମୋର ତାର ପଛପଟେ ଦେଖାଉଛି। ଦେଖନ୍ତୁ, ଯେତିକି ପରିମାଣରେ ପିଠା ଆମର ପଛପଟେ ପଡ଼ିବା କଥା ଠିକ୍ ବି ପଡ଼ିଛି। ଏବେ ମୁଁ ତାକୁ କଟିଂ ଲଗେଇଦେବି। ଦେଖିବେ, ପୁରାପୁରି ସ୍ପଞ୍ଜି ଟାଇପ୍ର ହେଇଛି ପିଠା। ଦେଖିପାରୁଥିବେ, ପୁରାପୁରି ସ୍ପଞ୍ଜି ଟାଇପ୍ର। ଆପଣମାନେ ନିଶ୍ଚିତ ଥରେ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ। ଆଶା କରୁଛି ବହୁତ ଭଲ ହେବ ଆଉ ଆପଣମାନଙ୍କୁ ବି ପସନ୍ଦ ଆସିବ। ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।